କେନ୍ଦ୍ର ଅବହେଳା କହିବାରୁ ବାଧିଲା ଗୃହରେ ମାଟ୍ରିକ ପ୍ରଶ୍ନପତ୍ର ବାହାନାରେ ବିରୋଧୀଙ୍କ ହଙ୍ଗାମା। ବିଜେଡିର କଡ଼ା ଜବାବ। ପ୍ରଶ୍ନକାଳରେ ପଦାରେ ପଡ଼ିଥାନ୍ତା କେନ୍ଦ୍ର ଅବହେଳା। ଅର୍ଥମନ୍ତ୍ରୀଙ୍କ ଉତ୍ତର ଶୁଣି ଅସମ୍ଭାଳ ବିଜେପି ସଦସ୍ୟ ଅମରଙ୍କ କଟାକ୍ଷ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଦେଇଥାନ୍ତେ 180 କୋଟି, ମିଳିଛି ମାତ୍ର 6 କୋଟି। ଲିକ୍ ହୋଇନି ମାଟ୍ରିକ ପ୍ରଶ୍ନପତ୍ର, ମୁଦ୍ରଣରେ ହୋଇଛି ତ୍ରୁଟି, ସ୍ପଷ୍ଟ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ ବ୍ୟସ୍ତ ହୁଅନ୍ତୁନି ଅଭିଭାବକ କି ଛାତ୍ରଛାତ୍ରୀ। ବିଧାନସଭାରେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ। ମାର୍କିଂ ସମୟରେ ପିଲାଙ୍କ ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ। ସରିଲା ପରୀକ୍ଷା, 3ରୁ ଖାତା ଦେଖା। ଡିଜେ ଆଜେକ୍ସ ଆତ୍ମହତ୍ୟା ଘଟଣା, ଅର୍ଥ କାରବାର ଏବଂ ବ୍ଲାକମେଲିଂ ନେଇ ମିଳିଲା ସୁରାଗ। 3 ଜଣଙ୍କ ସିଡିଆର୍ ମାଗିଲା ଖାରବେଳନଗର ଥାନା ପୋଲିସ। ପ୍ରେମିକାଙ୍କ ଆକାଉଣ୍ଟକୁ 10 ଲକ୍ଷରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ସମ୍ପର୍କରେ ମଗାଗଲା ତଥ୍ୟ। ଖୁବ୍ ଶୀଘ୍ର ବାନ୍ଧବୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ହେବ ଜେରା। ଦିଲ୍ଲୀରେ ପୁଣି ଚାଷୀ ମେଳି, ରାମଲୀଳା ମଇଦାନରେ ରଣହୁଙ୍କାର। କିଷାନ ମହାପଞ୍ଚାୟତରେ କେନ୍ଦ୍ର ବିରୋଧରେ ଗର୍ଜନ। ପ୍ରତିଶ୍ରୁତି ଦେଇ ପୂରଣ କଲେନି ସରକାର। ଏମ୍ଏସ୍ପି ଗ୍ୟାରେଣ୍ଟି, ଋଣ ଛାଡ଼ ଦାବି। କେନ୍ଦ୍ର ନୀତିକୁ ବିରୋଧ କରି ରାଜଧାନୀରେ ଚାଷୀ ଆନ୍ଦୋଳନ ପାର୍ଟ 2। କୃଷିମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ପହଞ୍ଚିଲା ପ୍ରତିନିଧିମଣ୍ଡଳୀ। ବଜେଟ୍ ଅଧିବେଶନ ଦ୍ୱିତୀୟ ସପ୍ତାହରେ ବି ଆଦାନୀ ଝଡ଼। ମହାଘୋଟାଲାକୁ ନେଇ ଘେରିଲା କଂଗ୍ରେସ। ଗୃହ ଅଚଳ, ଦିନ 2ଟା ଯାଏ ମୁଲତବୀ। ବିରୋଧୀଙ୍କ ପ୍ରଶ୍ନ, ଜେପିସି ପାଇଁ କାହିଁକି ସରକାର ରାଜି? ସଂସଦ ବାହାରେ ବିରୋଧୀଙ୍କ ପ୍ରେସମିଟ୍। ପୁଞ୍ଜିପତିଙ୍କ ପାଇଁ ଦେଶର ନାଗରିକଙ୍କ ହକ୍ ଛଡ଼ାଇଛନ୍ତି ସରକାର। ଇଡି ଅଫିସରେ କେ କବିତା। ଦିଲ୍ଲୀ ମଦନୀତି ମାମଲାରେ ପୁଣି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ଥର ସମନରେ ହାଜର ହୋଇନଥିଲେ ବିଆରଏସ୍ ନେତ୍ରୀ। ଲିକର ସ୍କାମରେ ଶହ ଶହ କୋଟିର ଆର୍ଥିକ କାରବାର ନେଇ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି। ପୂର୍ବରୁ 9 ଘଣ୍ଟାର ଜେରା କରିଥିଲା ଟିମ୍। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆତଙ୍କ। ଜଳମଡ଼ଇ ଗାଁରେ ଜଣେ ବୃଦ୍ଧାଙ୍କୁ ଘରୁ ଟାଣିନେଲା ମହାବଳ। ଲୋକ ଆତଙ୍କିତ, ମିଳୁନି ଖୋଜ ଖବର। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି।